ଦିଅ।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ।
ଇଏ ମ୍ୟାଡାମ, ଏଥର ଆପଣ ଆରମ୍ଭ କରନ୍ତୁ।
ନୋ ମାନେ no.
Not very good, not very good. ମୁଁ କଲି ଆଉ ଆପଣ କଲେ ଅସୁବିଧା କୋଉଠି ରହିଲା?
ଏମିତି ମ୍ୟାଡାମ କରୁନାହାନ୍ତି।
ଓକେ।
ଆରମ୍ଭ।
କରିବେ ଆରମ୍ଭ?
ହଁ।
ଓକେ, ସମସ୍ତେ ଯଦି କହୁଛ ତାହେଲେ ମ୍ୟୁଜିକ୍ ପ୍ଲିଜ।
Go! Go!
ଦୀପୁଦା ଡ୍ୟାନ୍ସ ବୟ ଇଏ ଏକ ମୁଭି, ଯେଉଁଟାକୁ ଆମେ ଓଡ଼ିଆ ମୁଭି ତିଆରି କରୁଛୁ। ଏ ମୁଭିଟା ପୁରା ଆମ ଟ୍ରେଡ଼ିସନ୍ ଏବଂ କଲଚର୍ ଉପରେ ଆଧାରିତ ହେଇଛି। ମୟୂରଭଞ୍ଜର ଛଉ ନୃତ୍ୟକୁ ନେଇକି ଏ ଫିଲ୍ମ ଆଧାରିତ। ଏବଂ ଆଜି ଯେଉଁ ସିନ୍ଟା ତିଆରି ହେଉଛି ଆମର, ଆମେ ଯେଉଁ ସିନ୍ ତିଆରି କରୁଛୁ, ଏଥିରେ ଗୋଟେ ଅନ୍ତାକ୍ଷରୀର ଆମର ସିନ୍ ଅଛି। ଯେଉଁ ଛଉ ନୃତ୍ୟ ଉପରେ ରିସର୍ଚ୍ଚ କରିବା ପାଇଁ ଆସିଛନ୍ତି ସହରରୁ ଆମର ଗାଁକୁ, ଏବଂ ସେଇ ଗାଁରେ ଯେଉଁ କିଛି ଯେଉଁ ଆମେମାନେ ଅଛୁ, ପ୍ରଜ୍ଞା, ମୁଁ, ଥିନ୍, ଯେଉଁ ଆମ ସାଙ୍ଗମାନଙ୍କ ସହିତ ବସିକିରି ଅନ୍ତାକ୍ଷରୀ ଚାଲିଛି, ସେଇ ଏବେ ସିନ୍ ଚାଲିଛି ଆମର। ଏବଂ ଏଇ ଫିଲ୍ମ ଉପରେ ମୁଁ ବହୁତ ଆଶା ରଖୁଛି ଯେ ପ୍ରଥମ ଥର ପାଇଁ ମୁଁ ଭାବୁଛି ଛଉକୁ ନେଇକି କୌଣସି ମୁଭି ହେଉଛି, ସେ ମୁଭିଟା ହେଲା ଦୀପୁଦା ଡ୍ୟାନ୍ସ ବୟ।
ତାପରେ ବି ଆପଣ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି, ତ କ'ଣ କହିବେ, ସିନେମାଟି କେବେ ଲୋକ ଦର୍ଶକମାନେ ଦେଖିପାରିବେ?
ନାଇଁ, ଏ ମୁଭି ଆକ୍ଚୁଆଲି ଆରମ୍ଭ ହେଇଥିଲା ଅକ୍ଟୋବର ନଭେମ୍ବର 2016ରେ। କୌଣସି କାରଣ ହେତୁ ଆମେ ଆକୁ ସମ୍ପୂର୍ଣ୍ଣ କରିପାରିନଥିଲୁ, କିଛି ପ୍ରୋବ୍ଲେମ୍ ଥିଲା। ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ପୁଣି ଥରେ ଆମେ ଅଣ୍ଟା ଭିଡ଼ିଛୁ ଏବଂ ସମସ୍ତଙ୍କ ସାହାଯ୍ୟ ରହିଛି ଏ ଫିଲ୍ମ ପାଇଁ, କଳାକାରଠୁ ଆରମ୍ଭ କରି ଟେକ୍ନିସିଆନ୍ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଏଇ ସିଡ୍ୟୁଲ୍ରେ ପ୍ରାୟତଃ ସମସ୍ତେ ବହୁତ ମନ ଧ୍ୟାନ ଦେଇକି କାମ କରୁଛନ୍ତି, ସେଥିପାଇଁ ମୋତେ ଖୁସି ବି ଲାଗୁଛି। ଏବଂ ପ୍ରଯୋଜନା ସଂସ୍ଥା ଯେଉଁ କଥା କୁହାହେଉଛି, ଏଥିରେ ସତ ମୁଁ ଭାର ନେଇଛି, କିନ୍ତୁ ଧ୍ୟାନ ସାଗର ତାକୁ ଲିଭାଇବା ପାଇଁ ପଡ଼ୁଛି। ଆମର ଫାର୍ଷ୍ଟ ସିଡ୍ୟୁଲ୍ ଅନୁସାରେ ତ ଆମେ ଜାନୁଆରୀ ମାସରେ ରିଲିଜ୍ କରିବାର ଥିଲା, କିନ୍ତୁ ଆମେ ତାହା କରିପାରିନଥିଲୁ। ମୁଁ ଆଶା କରୁଛି ଆମେ ଅଗଷ୍ଟ ମାସରେ ରିଲିଜ୍ କରିବୁ ତାକୁ।
ସ୍ପେଶାଲିଟି ରହିଲା ଓଡ଼ିଶାର ଯେଉଁ ଛଉ ନୃତ୍ୟ ଅଛି ଆମର, ସେଇ ନୃତ୍ୟକୁ ନେଇକି ଏ ସିନେମାରେ ଷ୍ଟୋରି ରହିଛି। ଯିଏ ହିରୋ ସେ ଜଣେ ଛଉ ଡାନ୍ସର, ତ ସେଥିପାଇଁ ରହିଛି ଦୀପୁ ଦ ଡାନ୍ସ ବୟ। ଏଥିରେ ସବୁ ହାସ୍ୟ ଅଭିନେତାମାନେ ଅଛନ୍ତି, ବଡ଼ ବଡ଼, ବଡ଼ଠୁ ସାନ ଯାଏଁ ସମସ୍ତେ ପ୍ରାୟ ଅଛୁ ଆମେ। ଆମର ଦେବୁ ବ୍ରହ୍ମା, ଦେବୀ ବାରିକ, ଆମ ହାଡ଼ୁ ଭାଇ, ଆମ ଥିନ୍ ଭାଇ, ଏମିତି ଆମେ ସମସ୍ତେ ଛୋଟ ବଡ଼ କଳାକାରମାନେ ଅଛୁ। ଆଉ ମୁଖ୍ୟତଃ ଏଥିରେ ଯିଏ ଅଭିନେତ୍ରୀ ଅଛନ୍ତି ଆଲିସା, ସିଏ ମାନେ ବେଙ୍ଗଲରୁ ଆସିଛନ୍ତି ଆଉ ସିଏ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ଆଉ ଆମର ଯିଏ ମୁଖ୍ୟ ଚରିତ୍ର ଦୀପୁ, ସିଏ ନୂଆ ଅଭିନେତା ହେଲା ମଧ୍ୟ ବହୁତ ଭଲ କରିଛନ୍ତି। ଆଉ ଅରୁଣ ଭାଇଙ୍କ ଡିରେକ୍ସନରେ ଏଇ ସିନେମାଟି ନିହାତି ଲୋକମାନଙ୍କୁ ବହୁତ ମଜା ଦେବ, କାରଣ ଏଥିରେ ସବୁ ଭଲ ଭଲ କଳାକାରମାନେ ଅଛନ୍ତି। ଆଜି ସୁଟିଂ ହେଉଛି, ଗୋଟେ ଅନ୍ତାକ୍ଷରୀ ଚାଲିଛି। ଏ ସିନେମାର କାହାଣୀ ରହିଛି ଯେ ବାହାରୁ ଆସିଛନ୍ତି ଗାଁକୁ ସେବା କରିବା ପାଇଁ, ମାନେ ଡାକ୍ତରୀ ବିଭାଗ। ତେଣୁ ସେ ଯେଉଁ ଅଫିସର, କିଛି ଅଫିସର ମାନେ ଆସିଛନ୍ତି, ସେମାନଙ୍କ ସହିତ ଆମର ଫ୍ରେଣ୍ଡସିପ୍ ହେଲା ପରେ ଗାଁରେ ଗୋଟେ ଅନ୍ତାକ୍ଷରୀ ହେଉଛି ଆମର।
ଗୋଟେ ଗାଇବି। ଗାଇବୁ? ହଁ। ଭେରି ଗୁଡ୍, ଭେରି ଗୁଡ୍। ବହୁତ ଦିନ ପରେ ତୁ ଭେରି ଗୁଡ୍ କଥା କହୁଛୁ। ହଁ, ଗା ଗା ଗା, ଗୋଟେ ଗାଇବୁ ଯଦି ଗା।
ହଁ, ସେମିତି ଥାଉ। ତାଙ୍କର ଆକ୍ଟିଭିଟି ଚାଲିଥିବ।
ଆଚ୍ଛା, ଆମେ ଠିଆ ହେବୁ ନା ବସିଥିବୁ?
ମୁଁ ଏଥର ଗୋଟେ କଲେଜର ପ୍ରଫେସର କ୍ୟାରେକ୍ଟର ଗୋଟେ କରୁଛି, କମେଡ଼ି ବେସ୍ଡ କ୍ୟାରେକ୍ଟର। ଆଜିର ଚରିତ୍ର ହେଉଛି ପିକନିକ୍ କରିବାକୁ ପିଲା ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ସିରିଓ କମେଡ଼ି କ୍ୟାରେକ୍ଟର ଗୋଟେ।
ତ ଆପଣମାନଙ୍କ ସହିତ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି, ତ କ'ଣ କହିବେ?
ହଁ, ଅଛନ୍ତି।
ସୁଟିଂ କ'ଣ?
ହଁ, ଦେବୀ ଅଛି, ପ୍ରଜ୍ଞା ଅଛି, ବର୍ତ୍ତମାନ ଡେଜି ଅଛି, ଅନ୍ୟାନ୍ୟ କଳାକାର ସବୁ ଅଛନ୍ତି, ହିରୋଇନ୍ଟି ବି ଅଛି। ଆଉ ଆଜିର ସିନ୍ ବହୁତ ଭଲ ହେଉଛି, ଗୋଟେ ନୂଆ ଟାଇପ୍ର ସିନ୍ ତିଆରି ହେଉଛି। ଯେମିତି ଭଲ ହେବ ସେମିତି କରାଯାଉଛି। ଅରୁଣ ଦାସ ଜଣେ ଭଲ ନିର୍ଦ୍ଦେଶକ, ତାଙ୍କର ଚେଷ୍ଟା, ତାଙ୍କର ଷ୍ଟାଇଲ୍ ବି ବହୁତ ଭଲ। ତାଙ୍କ ସାଙ୍ଗରେ ଆଗରୁ କାମ କରିଛି, ତେଣୁ ଭଲ ନିଶ୍ଚୟ ହେବ ସିନ୍ଟି।